ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ଅନେକ ଅନେକ ସ୍ୱାଗତ। ସବୁଥର ପରି ଆଜି ମୁଁ ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସର ସହିତ ଆଜି ଏ ରେସିପି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ମୋତିଚୁର ଲଡୁ। ଲଡୁ ଖାଇବା ତ ସାଧାରଣତଃ ସମସ୍ତଙ୍କୁ ବହୁତ ପସନ୍ଦ, କିନ୍ତୁ ଆଜି ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସର ସହ ମୁଁ ଆପଣଙ୍କୁ ଲଡୁ ବନେଇବା ଶିଖେଇବି। ଚାଲନ୍ତୁ ଦେଖିନେବା ଲଡୁ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଫାଷ୍ଟ ଦରକାର। ତ ସେଥିପାଇଁ ମୁଁ ଏଠି ବେସନକୁ କିଛି ନେଇଯାଇଛି ଆଉ ବେସନକୁ ଦେଖନ୍ତୁ ଭଲ ଭାବରେ ଛାଣି ଦେଉଛି। ବେସନକୁ ଭଲ ଭାବରେ ଛାଣିଲେ ବୁନ୍ଦିର ଟେକ୍ସଚର ବହୁତ ହିଁ ଭଲ ଆସିଥାଏ। ତ ବେସନକୁ ଭଲ ଭାବରେ ଫାଷ୍ଟ ଛାଣି ନେବା। ବେସନକୁ ଛାଣି ସାରିଲା ପରେ ସେଥିରେ ଆଡ଼୍ କରିଦେଉଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଦେଇସାରିବା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଏସବୁକୁ ଗୋଳା ସରିଲା। ଏବେ ଏଥିରେ ଆଡ଼୍ କରିବା 100ରୁ 150 ଗ୍ରାମ ପାଖାପାଖି ତେଲ। ତେଲ ଦେଇସାରିବା ପରେ ଆବଶ୍ୟକ ଅନୁପାତର ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ କେମିତି ଏଥିରେ ପାଣି ଏବେ ଆଡ଼୍ ହେଇଗଲା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏସବୁକୁ ଭଲ ଭାବରେ ଗୋଳେଇବେ। ଅଳ୍ପ ଅଳ୍ପ ପାଣି ଦେଇକି ଏସବୁକୁ ଭଲ ଭାବରେ ଏଠି ଗୋଳଉଛି। ଆଉ ଗୋଟେ ପତଲା ବ୍ୟାଟର ଆମକୁ ଏଠି ବନେଇବାର ଅଛି। ଆକୁ ଭଲ ଭାବରେ ଏମିତି ଗୋଳେଇବେ ଯେମିତି ଏଥିରେ ଗୋଟେ ବି ଗୋଟା ଅଂଶ ନ ରହିବ। ଆକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ପୁରା କେତେ ଚିକଣ ବ୍ୟାଟର ଆମର ଦେଖାଯାଉଛି, ଆପଣମାନେ ଦେଖିକି ହିଁ ଏଠି ଜାଣିପାରୁଥିବେ। ବ୍ୟାଟର ତ ଆମର ରେଡ଼ି ହେଇଗଲା। ଏବେ ବୁନ୍ଦିକୁ ଆମେ ଛାଣିବା। ବୁନ୍ଦି ଛାଣିବା ପାଇଁ କଡ଼େଇରେ ନେଇଯାଉଛି ଆବଶ୍ୟକ ଅନୁପାତର ତେଲ। ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ପୁରା ଗରମ ହେଇଗଲା ପରେ ଏବେ ଆମେ ବୁନ୍ଦି ଛାଣିବା। ଦେଖନ୍ତୁ କେମିତି ପ୍ରୋସେସରେ ବୁନ୍ଦି ଛଣା ହେଉଛି। ଏମିତି ସେମ୍ ପ୍ରୋସେସରେ ବାକି ତକ ବୁନ୍ଦିକୁ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଏଠି ବୁନ୍ଦିକୁ 2ରୁ 3 ମିନିଟ୍ କଡ଼େଇରେ ପକେଇକି ପୁରା ଭଲ ଭାବରେ ଛାଣି ନେଇଛି ଆଉ ବୁନ୍ଦି ଆମର ଏଠି ରେଡ଼ି ହେଇଯାଇଛି। ଏଇଟା ତ ୟେଲୋ କଲର୍ ବୁନ୍ଦି ବନିଲା, ଏବେ ରେଡ଼୍ କଲର୍ ବୁନ୍ଦି ବନେଇବା। ତ ବ୍ୟାଟରରେ ଅଳ୍ପ ରେଡ଼୍ ଫୁଡ଼୍ କଲର୍ ଦେଇସାରିବା ପରେ ସେମ୍ ପ୍ରୋସେସ୍ରେ ରେଡ଼୍ ବୁନ୍ଦିକୁ ମଧ୍ୟ ମୁଁ ଏଠି ଛାଣି ନେଇଛି। ଦେଖନ୍ତୁ, ଏଠି ୟେଲୋ ବୁନ୍ଦି ଆଉ ରେଡ଼୍ ବୁନ୍ଦି ଆମର ରେଡ଼ି ହେଇଯାଇଛି। କଡ଼େଇରେ ଏପଟେ ବୁନ୍ଦି ପାଇଁ ଶିରାରେ ମଧ୍ୟ ରେଡ଼ି ହେଇଯାଇଛି। ହାତକୁ ଜଷ୍ଟ ଟିକେ ଟିକେ ଚିପକା ଚିପକା ଲାଗୁଥିବା ଶିରା ହିଁ ବୁନ୍ଦି ପାଇଁ ଆବଶ୍ୟକ ହୋଇଥାଏ। ଶିରା ତ ଆମର ରେଡ଼ି ହେଇଯାଇଛି। ଏବେ ଗରମ ଗରମ ଶିରାରେ ଛାଣିକି ରଖିଥିବା ବୁନ୍ଦିକୁ ପକାଇବା ଆଉ ଆକୁ 10ରୁ 12 ମିନିଟ୍ ଏମିତି ଶିରାରେ ଛାଡ଼ିଦେବା। 10ରୁ 12 ମିନିଟ୍ ଶିରା ବୁନ୍ଦିକୁ ଭଲ ଭାବରେ ସୋକ୍ କରି ନେଇଛି। ସୋକ୍ କରି ସାରିବା ପରେ ବୁନ୍ଦି ସବୁକୁ ଆମେ ଏମିତି ଗୋଟେ ଟ୍ରେକୁ ବାହାର କରିନେବା। ଦେଖନ୍ତୁ, ବୁନ୍ଦି ସବୁକୁ ଏମିତି ଗୋଟେ ଟ୍ରେକୁ ବାହାର କରି ନେଇଛି ଆଉ ଆକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେଉଛି, ଏହାଦ୍ୱାରା ଏଇଟା ଟିକେ ଥଣ୍ଡା ହେଇଯିବ। ଏଠି ଏଇଟା ପୁରା ଭଲ ଭାବରେ ଏଠି ଥଣ୍ଡା ହେଇଗଲାଣି। ଯେତେବେଳେ ବୁନ୍ଦି ଏମିତି ଭଲ ଭାବରେ ଥଣ୍ଡା ହୋଇଯିବ, ଠିକ୍ ସେତିକି ବେଳେ ପୂର୍ବରୁ ଯେଉଁ ରେଡ଼୍ କଲର୍ର ବୁନ୍ଦି ଛାଣିକି ରଖିଥିଲେ ତାକୁ ଆଣିକି ୟେଲୋ କଲର୍ ବୁନ୍ଦି ଉପରେ ପକାଇଦେବା। ରେଡ଼୍ କଲର୍ ବୁନ୍ଦିକୁ ୟେଲୋ ବୁନ୍ଦି ଉପରେ ମୁଁ ଦେଖନ୍ତୁ ଭଲ ଭାବରେ ପୁରା ଦେଇଦେଇଛି ଆଉ କେତେ ବଢ଼ିଆ ମଧ୍ୟ ଏଇଟା ଦେଖାଯାଉଛି। ଏଥିରେ ଏବେ ଆଡ଼୍ କରିବା ଗୁଜୁରାତି, ଗୋଲମରିଚ, ତା ସହିତ ବଡ଼ ଗୁଜୁରାତିର ଗୁଣ୍ଡ ମୁଁ ଏଠିକୁ ଗ୍ରାଇଣ୍ଡ କରିକି ରଖିଥିଲି, ସେସବୁକୁ ଭଲ ଭାବରେ ଆ ଉପରେ ଦେଇଦେଉଛି, ଯାହାଦ୍ୱାରା ବୁନ୍ଦିର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ହିଁ ଭଲ ଆସିଥାଏ। ଏବେ ଏଥିରେ ଆଡ଼୍ କରିବା ମଗଜ। ମଗଜକୁ ମଧ୍ୟ ଭଲ ଭାବରେ ଦେଇଦେଇଛି।
ମଗଜକୁ ଭଲ ଭାବରେ ବୁନ୍ଦିରେ ଆମେ ଦେଇଦେଇଛେ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏସବୁକୁ କେମିତି ଭଲ ଭାବରେ ଏଠି ଗୋଳେଇ ନେଇଛି। ଏବେ ଆମେ ଲଡ଼ୁ ବଢ଼ିବା ଷ୍ଟାର୍ଟ କରିବା। ଅଳ୍ପ ଅଳ୍ପ ହାତରେ ବୁନ୍ଦି ନେଇକି କେମିତି ଲଡ଼ୁ ବଢ଼ା ହେଉଛି ଆପଣମାନେ ଦେଖନ୍ତୁ। ଦେଖିକି ତ ଜାଣିପାରିଲେ କେତେ ଇଜିଲି ଆମର ଲଡ଼ୁ ଏଠି ବନିଗଲା। ଦେଖନ୍ତୁ, କେତେ ସହଜରେ ଝଟପଟ କେମିତି ବୁନ୍ଦି ଲଡ଼ୁ ଆମର ଏଠି ବନିକି ରେଡ଼ି ହେଇଗଲା। ଆପଣମାନେ ଦେଖିକି ଜାଣିପାରିଲେ। ସବୁ ଟିପ୍ସ ଆଉ ଟ୍ରିକ୍ସର ସହ ଆଜି ମୁଁ ଆପଣମାନଙ୍କୁ ବୁନ୍ଦି ଲଡ଼ୁ ବନେଇବା ଦେଖେଇଲି। ତ ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ।